କାଲିଠୁ କାନ୍ଦିକିରି ଆଗା ବଇଛୁ ଆମେ, ଏତେ ମାଛ ମାଛରେ ବଇକିରି ମାଛ ମାଛରେ ବଇକିରି ଆମେ ଏମିତି କଦଜରେ ରହିବା କଥା। ଆମ କଟା କିଏ ସାହାଯ୍ୟ ନାହିଁ ହେଲା, ମାଛ ମାଛରେ ପଚାର ଏତେ କିଏ ପଚାରିବାକୁ ନାହିଁ।
ବାସ୍ତବ ଚିତ୍ର, ଯେହେତୁ ଗୋଟେ ଭକ୍ତିମୟ ପରିବେଶ ଆଜିଠାରୁ ଖେଳିଛି ଏବଂ ଆଧ୍ୟାତ୍ମିକମୟ ପରିବେଶ ଖେଳିଛି, କିନ୍ତୁ ଏ ପରିବେଶ ଭିତରେ ଗୋଟେ ଦ୍ୱନ୍ଦ୍ୱ ଆସିଛି ଯେ କିଭଳି ଭାବେ ମା ମାନେ ତାଙ୍କ ଗାଁ ଛାଡ଼ି ଆସିକିରି ପହଞ୍ଚିଛନ୍ତି, କିନ୍ତୁ କେଉଁଠି ନା କେଉଁଠି ସେମାନଙ୍କୁ ଏ ପର୍ଯ୍ୟନ୍ତ ରହିବା ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଯେହେତୁ ସେମାନଙ୍କର ଯେଉଁ ଅନଲାଇନ୍ ପଞ୍ଜୀକରଣ କରିଥିଲେ ତାହା କେଉଁଠି ନା କେଉଁଠି ରିଜେକ୍ଟ ହେଇଗଲା, ଏବଂ ଯେଉଁଟା ରିଜେକ୍ଟ ନିଶ୍ଚିତ ଯେହେତୁ ରିଜେକ୍ଟ ହେଇଗଲା, ଯେଉଁମାନେ ବାହାରେ ବସିଥିଲେ ସେମାନଙ୍କୁ ଏବେ ଭିତରକୁ ଅଣାଯାଇଛି ଏବଂ ଭିତରକୁ ଅଣାଯାଇ ସେମାନେ ଏଇ ଜାଗାରେ ତମାମ ରାତି ତମାମ କଟେଇଛନ୍ତି। କ'ଣ କହିବା ମା ମାନେ, କିଭଳି ଭାବେ ତୁମେ କଟେଇଛ?
ହଁ, ରାତି ଯାକ
କ'ଣ
ଆଜ୍ଞା ଖାଇନୁ ପିଇନୁ କିଛି ନାହିଁ, ଉପାସ ଭୋକରେ ପଡ଼ିଛୁ, ପାଟି ତୁଣ୍ଡ ଶୁଖି ଯାଉଛି। ସାର୍ ଟିକେ ଦୟା କରୁନାହାନ୍ତି, ଆମକୁ କେଉଁଠି ଟିକେ ବାସ ଦେଉନାହାନ୍ତି, ଆଉ କ'ଣ କରିବୁ? ସେ କହିଲେ କଲେକ୍ଟର ଆସିଲେ ଯାହା ତମକୁ ପାଇଲାନ କରିବେ।
କ'ଣ ମା, ତମର ରେଜିଷ୍ଟ୍ରେସନ ହେଇଛି ନା ନାହିଁ?
ଆଜ୍ଞା ହେଇଥିଲା, ଆମେ କାଲିଠୁ ବହୁତ ଅସୁବିଧାରେ ଅଛୁ ଏଇଠି। ଆମେ ରାତି କାକରେ ଏଇଠି ଶୋଇଲୁ, ଆମେ କିଛି ସୁବିଧା କରୁନାହାନ୍ତି, ଆମେ କୁଆଡ଼େ ଯିବୁ? ଆମେ ବହୁତ ହଇରାଣରେ ଅଛୁ, ଆମେ କ'ଣ କରିବୁ? ଆମେ ଟିକେ କିଛି ରଖନ୍ତୁ, ଆମେ ଟିକେ ବାସ।
କାଲିଠୁ କାନ୍ଦିକିରି ଆଗା ବଇଛୁ ଆମେ, ଏତେ ମାଛ ମାଛରେ ବଇକିରି ମାଛ ମାଛରେ ବଇକିରି ଆମେ ଏମିତି କଦଜରେ ରହିବା କଥା। ଆମ କଟା କିଏ ସାହାଯ୍ୟ ନାହିଁ ହେଲା, ମାଛ ମାଛରେ ପଚାର ଏତେ କିଏ ପଚାରିବାକୁ ନାହିଁ।
ମା ଆଖିରେ ଲୁହ ଯେ ଘର ଛାଡ଼ି ଆସିଥିଲେ କାର୍ତ୍ତିକ ବ୍ରତ କରିବା ପାଇଁ, ଆଜି ବ୍ରତ କିଛି କରିଛନ୍ତି ନା ନାହିଁ?
ବ୍ରତ ଆମେ କରିନୁ, ଆମେ ତ ସ୍ଥାୟୀ ନାହିଁ, ବ୍ରତ କ'ଣ କରିବୁ? ଆଉ ଆମେ ବି 3 ଦିନ 2 ଦିନ ହେଲା ଏଠି ପଡ଼ିକି ରହିଛୁ। ଆମ ଆଡ଼େ ବି ସମସ୍ତେ ସବୁଆଡ଼େ ବୁଲେଇ ଦେଲେ ଆମକୁ, ଏଠି ହେବ ସେଠି ହେବ ସେଠି ହେବ।
ଦୁଇଟି ଦୃଶ୍ୟ ଆମେ ଦେଖେଇବାକୁ ଚେଷ୍ଟା କରିଥିଲୁ ଯେ ଗୋଟେ ପଟେ ଭକ୍ତିମୟ ପରିବେଶ, ସମସ୍ତ ହବିଷ୍ୟାଳି ଯେଉଁମାନେ ପଞ୍ଜୀକୃତ ହୋଇଛନ୍ତି ସେମାନେ ଗୋଟେ ପୂଜା ଅର୍ଚ୍ଚନା କରୁଛନ୍ତି, ଆଉ ଗୋଟେ ପଟେ ଦୁଃଖ, କାରଣ ଇଏ ପାଖାପାଖି ଆମେ ଦେଖୁଛୁ 250ରୁ 300 ମା ମାନେ ଏବେ ବି ପଞ୍ଜୀକୃତ ହୋଇନାହାନ୍ତି। ତେଣୁ ଏମାନଙ୍କ ପାଇଁ କିଭଳି ଭାବେ ବ୍ୟବସ୍ଥା କରାଯାଉଛି? କାରଣ ଏଠି ପାଖାପାଖି 1500ରୁ 1600 ହବିଷ୍ୟାଳି ରହିବା ପାଇଁ ବ୍ୟବସ୍ଥା ରହିଛି।